କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଭଟ୍ଟାରିକା ପଞ୍ଚାୟତର ଗମେଇ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ କାଣ୍ଡ। 60 ବର୍ଷର ବୁଢ଼ା ନରରାକ୍ଷସ ଲୋଚନ ବେହେରା ନିଜର ସୁଯୋଗ ନେଇ 25 ବର୍ଷୀୟ ମୂକବଧିର ଭିନ୍ନକ୍ଷମ ଯୁବତୀଙ୍କୁ କଲା ବଳାତ୍କାର। ଭିନ୍ନକ୍ଷମ ଯୁବତୀଙ୍କ ପରିବାର ଲୋକେ ଅଭିଯୁକ୍ତ ଲୋଚନ ବେହେରାଙ୍କ ନାଁରେ ଆଣିଲେ ଦୁଷ୍କର୍ମ ଅଭିଯୋଗ। ଭିନ୍ନକ୍ଷମ ଯୁବତୀଙ୍କ ପରିବାର ଲୋକ କହିବା କଥା, ଘରେ ତାଙ୍କର କୌଣସି ସଦସ୍ୟ କେହି ନଥିବା ଅବସ୍ଥାରେ ସେହି ଗ୍ରାମର ନରରାକ୍ଷସ ସୈତାନ ଲୋଚନ ବେହେରା ଭିନ୍ନକ୍ଷମ ଯୁବତୀ ଜବରଦସ୍ତ ଜାବୁଡ଼ି ଧରି ମନ ଇଚ୍ଛା ବଳାତ୍କାର କରିଥିଲା। ଯାହା ଯାହା ଦୃଶ୍ୟ ସବୁ ଘଟିଥିଲା, ତାଙ୍କ ବାପା ଏବଂ ଭାଇ ଭାଉଜଙ୍କୁ ସେ ବଖାଣିଥିଲେ। ସୈତାନ ଲୋଚନକୁ ଏ ବିଷୟରେ ଭିନ୍ନକ୍ଷମ ଯୁବତୀଙ୍କ ପରିବାର ଲୋକ ପଚାରିବାରୁ ସେ ସମ୍ପୂର୍ଣ୍ଣ ମନା କରିଥିଲା। ତାପରେ ଭିନ୍ନକ୍ଷମ ଯୁବତୀଙ୍କ ବାପା ବଡ଼ମ୍ବା ଥାନାରେ ଏତଲା ଦାଏର କରିଥିଲେ। ଘଟଣାସ୍ଥଳରେ ବଡ଼ମ୍ବା ପୋଲିସ ସେଠାରେ ପହଞ୍ଚି ସୈତାନ ଲୋଚନ ବେହେରାଙ୍କୁ ଗିରଫ କରି ଡାକ୍ତରୀ ମାଇନା ପାଇଁ ଏସ୍ସିବି ମେଡିକାଲକୁ ପଠାଯାଇଛି।
ଆଉ ଇଏ ଆମେ ନଥିଲୁ, ଝିଅକୁ ସେ 11ଟା ବେଳକୁ ଆମେ ନଥିଲୁ, ତାଙ୍କ ଭାଉଜ ଯାଇଛନ୍ତି ତାଙ୍କ ବୋପାଘରକୁ। ତେଣୁ କରିକି ଆଇଲା, ସେ ଝିଅ କାନ୍ଦିକି କହୁଛି ଆଉ କ'ଣ ମୋତେ ଆଉ ଏହା ଧରିକି କହିଛି ଆଉ କ'ଣ।
ଦୁଷ୍କର୍ମ ବୋଲି କହିବ ଆଉ କ'ଣ।
ଲୋଚନ କ'ଣ କହିଛି ଆଉ।
ଗମେଇ, ମୁଁ ଗମେଇର ସଭାପତି ଅଛି। ମୁଁ ମୋର ବିଲରୁ କାମ, ଚାଷ କାମ ମୁଁ କରେ। ମୁଁ ବିଲରୁ ଆସିଲା ବେଳକୁ ଆମ ଗାଁର ମୋହନ ଦଳେଇ ଆଉ ତାଙ୍କ ସାନ ବୋହୂ ଯାଇକି ଆମ ଘରେ ପହଞ୍ଚିଲେ। କହିଲେ ଆମର ଏମିତି ଏମିତି ଆମ ଝିଅରେ ଗଣଧର୍ଷଣ କଥା ହେଇଛି। ତାପରେ ମିଟିଂ ବସିଲା। ଆମ ସାହିର ମୁଖିଆ ଲୋକ ଯେଉଁମାନେ ଆଲୋଚନା କରାହେଲା। ଆଲୋଚନା କରିବା ପରେ ସେଇ ଝିଅକୁ ଡାକିକି ଆଉ ଲୋଚନ ବେହେରାକୁ ଡାକିକି ଆମେ ତାଙ୍କ ନାଁରେ ସେ କହିଲେ, ତେଣୁ ତାକୁ ଡାକିକି ଆଣିକି ପଚାରିଲୁ। ପଚାରିବାରେ ଇଏ ମନା କଲେ। ଲୋଚନ ବେହେରା କହିଲେ, ନାଇଁ, ଏ କାମ ମୋର ବୟସ ଆସିକି ଅଧିକ ହେଲାଣି, ମୋ ଜୀବନରେ ଯେଉଁଟା ହେଇନି ମୁଁ ସେଇଟା କେମିତି ହେବ, ମୁଁ ଏଟା ମିଛ କଥା। ତେଣୁ ସେ ଝିଅକୁ ପଚରା ହେଲା। ଝିଅକୁ ପଚରା ହେଇକି ଜଣ ଜଣିକି ଚିହ୍ନା ହେଲା। ସିଏ ଲୋଚନ ବେହେରାଙ୍କ ନାଁ କହିଲେ, ତାଙ୍କୁ ହାତ ଠାରି କହିଲେ ଏଇ ଲୋକ। ତାପରେ କେଉଁଠି କ'ଣ ହେଇଛି, ଯେଉଁ ଏ ଘରକୁ ନେଇକି ଗଲୁ, ସେ ତ ବେଡ଼ି ଲୋକ, ଏରେ ଭଲରେ କହିପାରେନି। ଯେ ଯେଉଁ ଏରେ କହିଲା, ଆମେ ପରିଷ୍କାର ଜାଣିଲୁ ଯେ ଦାଣ୍ଡକର କବାଟ ଦିଆହେଇଛି, ବାରିକର କବାଟ ଖୋଲା ହେଇଛି, ସେ ମୁଣ୍ଡ କୁଣ୍ଡଉଥିଲା। ଆଉ ତାପରେ ତାଙ୍କ ଘରେ ତା ବାପା କି ଭାଉଜ ହେରିକା କେହି ନଥିଲେ। ସେ କହିଲା ସେଇ ଲୋକ ଆସିକି।
ନରସିଂହପୁର ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।